ନମସ୍କାର, ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଦିୱାଲୀ ଆସୁଛି, ଭାବିଲି ଟିକେ ଘର ସଫାସଫି କରିନେବି, କାହିଁକିନା ଦିୱାଲୀ ପୂର୍ବରୁ ଘର ଟିକେ ସଫା କରିନେଲେ ଦିୱାଲୀ ଦିନ ଟିକେ ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟିକୁ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ଦେଖନ୍ତୁ, ଏଠି ମୁଁ ଗୁରୁବାର ଦିନ ରାତିର ଭେଦେଇଥିଲି ଚାଉଳ ପିଠା କରିବି ବୋଲି, କିନ୍ତୁ ମୁଁ କରିପାରିଲି ନା, ଦେହ ଟିକେ ଭଲ ଲାଗିଲା ନା। ସେଥିପାଇଁ ଶୁକ୍ରବାର ଦିନ ସକାଳୁ ସକାଳୁ ମୁଁ ସେ ଚାଉଳକୁ ବାଟି ନେଉଛି। ଆଉ ଏପଟେ ମୁଁ ପ୍ରେସର୍ କୁକର୍ରେ ମଟର ଆଳୁ ତରକାରୀ ବସାଇ ନେଇଛି। ଗୋଟେ ସିଟି ଆସିଲାଣି, ମୁଁ ଏବେ ଗ୍ୟାସ୍କୁ କମ୍ କରିନେବି। ଆଉ ଗୋଟେ ସିଟି ଆସିବା ପୂର୍ବରୁ ମୁଁ ତାକୁ ବନ୍ଦ କରିନେବି, ମଟରଟି ସିଝିଯିବ। ଏମିତି ହେଲେ ଗ୍ୟାସ୍ ବି ବଞ୍ଚିବ ଆଉ ଆମର କମ୍ ସମୟ ଭିତରେ ବି ହେଇଯିବ। ଦେଖନ୍ତୁ, ଏଠି ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଖାଇବା ସୋଢ଼ା ପକାଇ ନେଉଛି ଆଉ ହାଫ୍ ଚାମଚ ଲୁଣ ପକାଇ ନେଉଛି। ତାକୁ ପକାଇଲା ପରେ ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ନେବି। ମୁଁ ଏଇ ସାଙ୍ଗେ ସାଙ୍ଗେ ବାଟିଛି, ସାଙ୍ଗେ ସାଙ୍ଗେ ପିଠା କଲେ ପିଠା ପୁରା ଟାଣ ହେଇଯିବ। ସେଥିପାଇଁ ମୁଁ ଟିକେ ସୋଢ଼ା ପକାଇ ନେଲି, କାହିଁକିନା ପିଠାଟା ନରମ ରହିବ, ଆଉ ନରମ ରହିଲେ ତ ପିଠା ଖାଇବାକୁ ଭଲ ଲାଗିବ। ଏମିତି ନହେଲେ ଆମର ଯେଉଁ କାଞ୍ଚିଆ ଟାଇପ୍ର ହେଇଯାଏ, ସେମିତି ହେଇଯିବ। ଦେଖନ୍ତୁ, ତାକୁ ମୁଁ ସେଠି ଗୋଳେଇ ଗାଳେଇକି କଭର୍ କରିକି ରଖିନେଲି। ତାପରେ ପଳେଇ ଆସିଲି। ଦେଖନ୍ତୁ, ଫୁଲ ଗଛ ପୁରା ସବୁ କେତେ ଧୂଳି ହେଇଗଲାଣି। 2 ମାସ ଖଣ୍ଡେ ହେଇଗଲାଣି ଫୁଲ ଗଛ ଧୁଆ ହେଇନି। 2 ମାସ କ'ଣ, ଆମର ଏଠି 8 ଦିନର ଧୂଳି ହେଇଯାଉଛି ଯେତେ ବି ସଫା କଲେ। ପାଖରେ କାମ ଚାଲିଛି ଆଉ ସେମାନେ ମେସିନ୍ ଫେସିନ୍ ଚଲେଇଲା ବେଳକୁ ବେଶୀ ଧୂଳି ହେଉଛି। ଝରକାଟା ଖୋଲିଥିଲି, କିନ୍ତୁ ପବନ କେତେ ଜୋର ହେଉଛି ଦେଖନ୍ତୁ। ସେଥିପାଇଁ ଭାବୁଛି ଝରକାଟା ବନ୍ଦ କରିଦେବି, ନହେଲେ ଧୂଳା ଉଡ଼ିବ। ଫାଷ୍ଟ ସବୁ କପଡ଼ା ନେଇକି ମୁଁ ଭିଜେଇ ଦେଉଛି, କାହିଁକିନା ଇଏ କାମ ସରିଲା ବେଳକୁ କପଡ଼ା ଭଲ ଭାବରେ ଭିଜି ଯାଇଥିବ, ତାକୁ ଧୋଇ ନେବି। ମୋର ପୁରା ମିଶନ ଷ୍ଟାର୍ଟ ହେଇଯାଇଛି। ମୋ ଭଳିଆ କିଏ ଏମିତି ଦିୱାଲିରେ ସଫାସଫି କରନ୍ତି ଆଉ ଦିୱାଲିରେ ସପିଂ ଫପିଂ କିଏ କ'ଣ କରିଥିବେ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋର ତ ଆଜି ପୁରା ସଫାସଫି ଚାଲିଛି, ଭାବୁଛି କାଲି କିଛି ସପିଂ ପାଇଁ ଯିବି, କାହିଁକିନା ଦିୱାଲୀ ଆସିଛି। ମୁଁ ଏକୁଟିଆ ଥିଲି ଗୋଟେ ପ୍ରକାର, ଏବେ ମୋ ପୁଅ ହେଲାଣି ଆଉ ତା ପାଇଁ କିଛି କପଡ଼ା ପତ୍ର ଆଣିବି ଆଉ ଅଲଗା କିଛି ଜିନିଷ ଦେଖିକି ଘର ପାଇଁ ଆଣିବି। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଟେ କରିକି ସବୁ ଫୁଲ ଗଛ କାଢ଼ି ନେଇଛି ଆଉ କେତେ ମାନେ ଅଳିଆ ବି ହେଇଯାଇଛି ଏଠି, ଯାହା ପାରେ ତା ଖାଲି ରଖିଦେଉଛନ୍ତି। ତଳେ ସବୁ ମୋ ପୁଅ ଗାଡ଼ି ଷ୍ଟାଣ୍ଡ ହେଇଛି। ତାପରେ ତା ବାବା ବସିକି ପୁଅକୁ ଏଠି ଖେଳାଉଛନ୍ତି। ତା ଭିତରେ ମୁଁ ସବୁ ଦେଖନ୍ତୁ ଏଠି ପୁରା କ୍ଲିନ୍ କରିନେଇଛି। ଆଉ ତା ବାବାଙ୍କୁ କହିଲି, ତମେ ଟିକେ ନେଇଯାଅ ଫୁଲ ଗଛ ଛାତ ଉପରେ ଧୋଇଦେବ, କାହିଁକିନା ଛାତ ଉପରେ ଗୋଟେ ନଳ ଦେଇଛି, ସେଠି ଧୋଇକି ଶୁଖେଇ ଦେଲେ ଶୁଖିଯିବ ଆଉ ସୁବିଧା ବି ହେବ। ଏଠି ନହେଲେ ପୁଅ ବିଲକୁଲ କିଛି କରେଇ ଦେବନି। ଖାଲି ଝାଡ଼ୁଥିଲି, ମୋର ଧୂଳା ପଶିକି ଛିଙ୍କ ହେଲା, ସେଥିପାଇଁ ମୁହଁରେ ଗୋଟେ ବାନ୍ଧିକି ଏମିତି ଝାଡ଼ି ନେଉଛି। ଦେଖନ୍ତୁ, ଏଠି ମୋର ଝଡ଼ାଝଡ଼ି ସରିଯାଇଛି। ତା ବାବା ଫୁଲ ଗଛ ନେଇ ପଳେଇଲେ ଛାତ ଉପରକୁ ଧୋଇବା ପାଇଁ। ତା ଭିତରେ ମୁଁ ଏଠି ପଳେଇ ଆସିଲେ। ଦେଖନ୍ତୁ, ମଟର ଆଳୁ ସିଝି ଯାଇଛି ଆଉ ଥଣ୍ଡା ବି ହେଇଯାଇଛି। ଏଠି ମୁଁ ପୁଅ ପାଇଁ ପାଣି ବସେଇଦେଲି, ସେ ଗାଧେଇବ। ମଟର ଆଳୁ ତରକାରୀ ନର୍ମାଲି ତ ସମସ୍ତଙ୍କୁ ଆସିଥାଏ, ଫିର୍ ବି ମୁଁ କହିଦେଉଛି। ଦେଖନ୍ତୁ, ତେଲ ପକାଇକି ପିଆଜକୁ ଫ୍ରାଏ କରିନେଲି। ତାପରେ ଟମାଟୋ ପକାଇ ନେଉଛି। ସେଥିରେ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଭଲ ଭାବରେ ମିଶାଇ ନେଲି। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି କିଛି ସମୟ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ଏଠି ମସଲାଟି ଆମର ହାଲକା ହେଇ ଆସିଲାଣି, କାହିଁକିନା ଟମାଟୋ ମୁଁ କାଟିକି ପକାଇଛି, ତାପରେ ସେ ମେଲ୍ଟ ହେବାକୁ ଟିକେ ଟାଇମ୍ ଲାଗିବ। ମସଲାଟି ଆମର ଏଠି ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ମଟରକୁ ଦେଇଦେବା। ମଟର ତରକାରୀଟି ଆମର ପୁରା ରେଡ଼ି ହେଇଗଲା। ମଟର ତରକାରୀ ମୁଁ ସେପଟକୁ ଉଠେଇ ଦେଉଛି, ସିଏ ଫୁଟିବା ଭିତରେ ମୁଁ ଏପଟରେ ଦୋସା ବନେଇ ନେବି। ଗାଁରେ ଆମର ଯେଉଁ ସରୁ ଚକୁଳି ବନାଉଛନ୍ତି, ମୁଁ ଆଜି ସେଇ ଟାଇପ୍ର ବନେଇବି। ପୁରା ପ୍ଲେନ୍ ଦୋସା, କିଛି ବି ପକେଇବିନି, ଖାଲି ନର୍ମାଲି ଦୋସା ବନେଇବି। ତା ସହିତ ମଟର ତରକାରୀ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଚଟଣି ତ ମୋତେ ଭଲ ଲାଗେ, କିନ୍ତୁ ଏତେ ଲାଗେ ନା, କିନ୍ତୁ ମଟର ତରକାରୀ କଲେ ବହୁତ ବଢ଼ିଆ ଲାଗେ। କି ଡାଲମା ଫାଲମା ହେଲେ ବି ମୁଁ ପିଠା ବହୁତ ବଢ଼ିଆ ସେ ଖାଇନିଏ। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ଖଡ଼ଖଡ଼ିଆ ହେଇଛି ଆଉ ସ୍ମୁଥ୍ ବି ଟିକେ ଟିକେ ରହୁଛି। ଯଦି ଚାଉଳକୁ କେବେ ସାଙ୍ଗେ ସାଙ୍ଗେ ବାଟିକି ପିଠା କରିବାକୁ ପଡ଼େ, ତାହେଲେ ତାକୁ ଟିକେ ବାଇସୋଡ଼ା ପକେଇକି 10 ମିନିଟ୍ କି 5 ମିନିଟ୍ ଘୋଡ଼େଇକି ରଖିଦେବେ, ପୁରା ବଢ଼ିଆ ଦୋସା ହେବ। ଦେଖନ୍ତୁ, ମୋର ଯେମିତି ହେଉଛି। ଏଠି ମୁଁ ଆପଣମାନଙ୍କ ସହିତ କଥା ହଉ ହଉ ଦେଖନ୍ତୁ, ଏଠି ତିନିଟା ଦୋସା ମୋର ବନେଇ ନେଇଛି। ତାପରେ ବାପ ପୁଅ ଖାଇକି ବଜାର ପଳେଇଥିଲେ। ଦେଖନ୍ତୁ, ବଜାରରୁ ମାଛ ନେଇକି ଯାଇକି ପଳେଇ ଆସିଲେଣି। ଆଉ ସେ ବାହାରକୁ ଆଜି ଯାଉଛି ବୋଲିକି ମୁଁ ଟିକେ ଝାଡ଼ି ଝୁଡ଼ି ଦେଉଛି, କାହିଁକିନା ଛୋଟ ଛୁଆଟା, ସେ ଖାଲି ଜିଦି ଧରିକି ତା ବାବାଙ୍କ ସହିତ ଯାଉଛି। ମାଛ ଖାଇ ଖାଇକି ବୋର୍ ହେଇଗଲେଣି, ସେଥିପାଇଁ କହିଥିଲି ଆଜି କଙ୍କଡ଼ା ଆଣିବାକୁ। କଙ୍କଡ଼ା ଆଣିଛନ୍ତି, ମାଛ ଆଣିଛନ୍ତି, ଜରି ଖୋଲିଲେ ଜଣାପଡ଼ିବ।
କଙ୍କ କଙ୍କ ଆଣିଛୁ? ଆଉ ଜୁତା କାଢ଼ି ପକା। କଙ୍କ ବା ନାହିଁ, ଆଉ ଦିନେ ଆଣିଆ।
ଆଜି କଙ୍କଡ଼ା ନଥିଲା, ସେଥିପାଇଁ ପଳେଇ ଆସିଛନ୍ତି। ଆଉ ସେ ସେଦିନ ଦେଖିକି ଆସିଥିଲେ, ମୋ ପୁଅ ତାର କଙ୍କ କଙ୍କ ସେଇଦିନରୁ ହେଉଛି। ମୁଁ ଭାବିଥିଲି ଆଜି ନେଇ ଆସିବେ, କିନ୍ତୁ ଆଣିନାହାନ୍ତି। କଙ୍କ ନାହିଁ ବା। ଦେଖନ୍ତୁ, ଏଠି ଆମର ବାହାଲ ମାଛ ନେଇକି ଆସିଛନ୍ତି। ବାହାଲ ମାଛ, ତୁଆଡ଼ି ମାଛ, ଚିଙ୍ଗୁଡ଼ି ମାଛ ନେଇକି ଆସିଛନ୍ତି, କାହିଁକିନା ଆଜି କ'ଣ ମୀର ନଥିଲା। ସବୁବେଳେ ଆମର ମୀର ମାଛ ଆସେ, ମୋତେ ବି ଭଲ ଲାଗେ।
ସେଥିପାଇଁ ଆଜି ସେ ବାହାଲ ମାଛ ନେଇ ଆସିଛନ୍ତି ଆଉ ତା ସହିତ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି ଦେଖନ୍ତୁ। ଏ ଚିଙ୍ଗୁଡ଼ି ଦେଖିକି ମାନେ ମୁଁ ଭାରି ଖୁସି। ଗାଁରୁ ପୋଇ ଆସିଥିଲା ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନଥିଲା। ଚିଙ୍ଗୁଡ଼ି ପକେଇ ଆଜି ପୋଇ ରାନ୍ଧିକି ଖାଇବି, ତା ସହିତ ଟିକେ ଟମାଟୋ ଦେଇକି ତୁଆଡ଼ି ମାଛ କରିଦେବା, କାହିଁକିନା ବହୁତ ଦିନ ହେଲା ଏ ଜିନିଷ ଖିଆ ହେଇନି। ସବୁଦିନ ଖାଲି ବଡ଼ ମାଛ ନେଇ ଆସୁଛନ୍ତି, ଖିଆ ହେଉଛି ପୁଅ ଚକରରେ, କାହିଁକିନା ପୁଅ କଣ୍ଟା ଖାଇପାରିବନି, ସେଥିପାଇଁ ଗୋଟେ ବଡ଼ ନେଇ ଆସୁଛନ୍ତି। କିନ୍ତୁ ଦେଖିଲା ସିଏ ତାର ଖିଆଖିଇ କିଛି କରୁନି। ଦେଖନ୍ତୁ, ଏଠି ମୁଁ ମାଛକୁ ଧୋଇ ନେଇଛି, ସବୁ ଧୋଇକି ସବୁ ରଖିନେବି। ଯେତେବେଳେ ମୋତେ ଟାଇମ୍ ମିଳିବ ତାପରେ ମୁଁ ଆକୁ ସଫା କରିନେବି, କାହିଁକିନା ଏବେ ପୁଅକୁ ଗାଧେଇ ଦେବାର ଅଛି, ଖୁଆଇ ଦେବାର ଅଛି, ବହୁତ କାମ ବି ମୋର ବାକି ଅଛି। ଆଉ ଧୋଇ ଧାଇକି ଫ୍ରିଜ୍ରେ ଷ୍ଟୋର୍ କରିନେବି। ଯଦି ମୋତେ ଟାଇମ୍ ହେବ ତାହେଲେ ମୁଁ ଆକୁ ସବୁ ସଫା କରିକି ରଖିନେବି। ଦେଖନ୍ତୁ, ଏଠି ମୁଁ ଆକୁ ସଫାସଫି କରିକି ସବୁ ରଖିନେଇଛି ଆଉ ପେଟ ମାଛ ବି ବାଛିକି ରଖିନେଇଛି। ମୁଁ ଆପଣମାନଙ୍କୁ ମୋ ଆଗ ବ୍ଲଗ୍ରେ ବି କହିଥିଲି, ଆମର ମାଛ 7 ଦିନ ପାଇଁ ନେଇ ଆସନ୍ତି, କାହିଁକିନା ଏଠି ଶୁକ୍ରବାର ଦିନ ହିଁ ଭଲ ମାଛ ମିଳେ, ବାକି ଦିନ ଭଲ ମାଛ ମିଳେନି। ସେଥିପାଇଁ ଯାହା ଆଣନ୍ତି 7 ଦିନ ପାଇଁ ନେଇ ଆସନ୍ତି ଆଉ ତା ଭିତରେ ଚିକେନ୍ ଫିକେନ୍ ନେଇ ଆସନ୍ତି। ଦେଖନ୍ତୁ, ଏଠି ସବୁ ମାଛକୁ ମୁଁ ଡବାରେ ଭରିକି ରଖି ନେଉଛି। ତାପରେ ମୋତେ ଟାଇମ୍ ମିଳିଲେ ମୁଁ ସବୁ ସଫା କରିନେବି, କାହିଁକିନା ଏବେ ତା ବାବା ଖାଇକି ଯିବେ ଆସି 12ଟା 12:30 ହେଇଗଲାଣି, ସେ ପୁଣି ସାଇଡ଼୍କୁ ଯିବେ। ଆଉ ମୋ ପୁଅ ବି କାନ୍ଦିଲାଣି ସେପଟେ, ମୁଁ ଯାଉଛି ଆକୁ ପଛରେ କରିନେବି। ମୁଁ ଯିବା ଭିତରେ ତା ବାବାଙ୍କୁ ଲେଟ୍ ହେଉଛି ବୋଲି ସେ ତାଙ୍କର କଢ଼େଇ ବସିକି ତେଲ ଫେଲ ପକାଇଦେଲେଣି ଆଉ ମାଛରେ ଲୁଣ ହଳଦୀ ଗୋଳେଇବେ ବୋଲି ନେଇକି ଆସୁଛନ୍ତି। ସେ ସବୁବେଳେ ମୋତେ ହେଲ୍ପ କରନ୍ତି ଆଉ ମୋତେ ବି ଭଲ ଲାଗେ, କାହିଁକିନା ଏପଟରୁ ମୁଁ ଥକି ଥାକି ପଡ଼ିଲେ ସେପଟରୁ ଯଦି କିଏ ଟିକେ ହେଲ୍ପ କରିଦିଏ ବହୁତ ଭଲ ଲାଗେ। କଢ଼େଇଟାକୁ ତତେଇକି ପୁରା ନିଆଁ କରିଦେଇଛନ୍ତି, ତେଲ ପକେଇଲା ପୁରା ଧୂଆଁ ଧୂଆଁ ଉଠୁଛି। ମୁଁ ସେଥିପାଇଁ ତାକୁ ସିମ୍ କରିଦେଲି, ନହେଲେ ମାଛ ତ ପୋଡ଼ିବ, ପୁରା ନିଆଁ ଉଠି ପଡ଼ିବ ସେ ଯେହେତୁ ତତେଇ ଦେଇଛନ୍ତି। ଆଉ ସେ ଅଳ୍ପ ଟିକେ ହଳଦୀ ପକେଇଥିଲେ, ସେ ବେଶୀ କିଛି ଜାଣିପାରିଲେ। ସେ ଆଗରୁ ବଢ଼ିଆ ରୋଷେଇ କରୁଥିଲେ, କିନ୍ତୁ 10-12 ବର୍ଷ ହେଲାଣି ଛାଡ଼ିଲେଣି, ଭୁଲିଗଲେଣି। କି କଥା ହଉ ହଉ କାମ କଲେ କାମ ବି କଷ୍ଟ ଜଣାପଡ଼େନି, କାହିଁକିନା କାମ ବି ଆରାମସେ ହେଇଯାଏ।
ଦିୱାଲୀ ସପିଂ ପାଇଁ କୋଉଦିନ ନେବ?
ଦିୱାଲୀ ଗଲା ପରେ।
ମୁଁ ଦିୱାଲୀ ସପିଂ କଥା କହିଲା ବେଳକୁ କହୁଛନ୍ତି ଦିୱାଲୀ ପଳେଇଲାଣି। ବିଲୁଆ ଭଳିଆ ଜଗିକି ରହିଛନ୍ତି କେତେବେଳେ ମାଛ ଭଜା ସରିବ, ସେ ଖାଇକି ସାଇଡ଼୍କି ଯିବେ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଜି ଯାଇଥାନ୍ତେ କହୁଥିଲେ, ଆଉ କାମ କ'ଣ ଥିଲା ସାଇଡ଼୍ର, କିନ୍ତୁ ଯାଇପାରିନାହାନ୍ତି। ଏପଟେ ମୁଁ ଟିକେ ଝଡ଼ା ଝଡ଼ି ସଫାସଫି କରିଦେଲି, ସେଥିପାଇଁ ଟାଇମ୍ ପଳେଇଲା। ଆଉ ଯଦି ସିଏ ନଥାନ୍ତେ ମୋ ପୁଅକୁ ଧରିକି କିଛି କରିପାରିନଥାନ୍ତି, କାହିଁକିନା ପୁଅ ବହୁତ ଦୁଷ୍ଟ ହେଉଛି ଆଉ ହଇରାଣ କରୁଛି, ତାକୁ ଟାଇମ୍ ଦେବାକୁ ପଡ଼ୁଛି, ସଫାସଫି ହେଇପାରୁନଥିଲା। ସିଏ ଟିକେ ଥିଲେ ମୁଁ କରିଦେଲି ଆଜି। ଦେଖନ୍ତୁ, ଏମିତି ଆପଣମାନଙ୍କ ସହିତ କଥା ହଉ ହଉ ମୋର ମାଛ ଭଜାଟି ହେଇଯାଇଛି। ଏବେ ଚାଲନ୍ତୁ ମୁଁ ଏଠି ପଖାଳ ସବୁ ବାଢ଼ି ନେଉଛି, କାହିଁକିନା ମାଛ ଭଜା ତ ଏପଟେ ହେଉଛି, ସେପଟେ ବଢ଼ାବଢ଼ି କରିଦେଲେ ଟାଇମ୍ ବି ବଞ୍ଚିବ ଆଉ ତା ବାବା ବି ଜଲ୍ଦି ଜଲ୍ଦି ଖାଇକି ପଳେଇବେ। ଦେଖନ୍ତୁ, ମାଛ ଭଜା ରେଡ଼ି। ମାଛ ଭଜା ସହିତ ମୁଁ ଏଠି ଲଙ୍କା ଟିକେ ଭାଜି ନେଇଛି, କାହିଁକିନା ମୋତେ ମାଛ ଭଜା ସହିତ ଲଙ୍କା ଭଜା ଭଲ ଲାଗେ। ଦେଖନ୍ତୁ, ବାପ ପୁଅ ଏବେ ବାଥରୁମ୍ରୁ ବାହାରିକି ଆସିବେ। ମୋ ପୁଅ ବାଥରୁମ୍ ଯାଇଥିଲା ଶୁଶୁ କରିବାକୁ, ପ୍ୟାଣ୍ଟରେ ଶୁଶୁ କରିଦେଇ ପଳେଇ ଆସିଲା। ସେ ଜାଣିପାରୁନି ବାଥରୁମ୍ ପଳଉଛି, କିନ୍ତୁ ପ୍ୟାଣ୍ଟରେ ଶୁଶୁ କରିଦେଇଛି। ବାବା ବି ରେଡ଼ି ହେଇକି ଆସିକି ବସି ପଡ଼ିଲେଣି। ବାପ ପୁଅ ତାଙ୍କର ଏଠି ଖାଇବା ପାଇଁ ଆସିଗଲେଣି। ମୁଁ ବାକି କାମ କ'ଣ କିଚେନରେ ଟିକେ ସାରିକି ମୁଁ ବି ପଳେଇ ଆସିଲି।
ଦହି ପକେଇଛ?
ଦହି।
କ'ଣ ବାବୁନୁ?
ଦହି।
ଦହି କ'ଣ କହିଦେ। ହଁ, ଦହି।
ମାମା।
ତମେ ଖାଉଛ? ଖାଉଛ? ମୁଁ ଦହି ଖାଇବ? ହଁ, ବାବୁନୁ ମାମା କହିବ। ଓ ବାବୁନୁ ମାମା କହିବ।
ମୋ ପୁଅ ଏବେ ଟିକେ ଟିକେ କଥା କହିବା ଆରମ୍ଭ କରୁଛି, ଆଉ ଏଇ ତା ଏଇ ଟିକେ ଟିକେ କଥା ଶୁଣିକି ଆମକୁ ବହୁତ ଖୁସି ଲାଗୁଛି। ଏଇ ଦିନକୁ ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ। ଏ ଖୁସି ଆମ ଭାଗ୍ୟରେ ଲେଟ୍ରେ ଆସିଲା, କିନ୍ତୁ ଏତେ ଖୁସି ଦେଉଛି ଯେ ସେ ଦୁଃଖ ସବୁ ଆମେ ଭୁଲି ଯାଉଛୁ। ଠାକୁରଙ୍କ ଦୟାରୁ ଆଜି ଏ ଖୁସି ଆମେ ପାଇପାରୁଛୁ, କାହିଁକିନା ମୁଁ ତ ଆଶା ପୁରା ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ଆମେ ସମସ୍ତେ ଏଠି କଥା ହଉ ହଉ ଖାଇ ନେଇଛୁ। ମୋ ପୁଅ ବି ଆମ ସହିତ ଟିକେ ଟିକେ କଥା ହେଉଛି, ଆଉ ସେ ଖାଲି ଖାଉନି, ଖାଲି ମିଛୁଟାର ନାଟକ କରୁଛି, ଦେଲା ବେଳକୁ ନଉଛି ନଉନି।
ବାପା ଖାଉନି? ଖାଇନା?
ମୋ ପୁଅ ପୁରା ନଟଖଟିଆଟା, ଦେଖନ୍ତୁ ହୁ କହିକି କେମିତି ଓଠକୁ କରୁଛି। ଭଜା ମାଛରେ ହୁ କେଉଁଠି ଆସିଲା, ତାକୁ ରାଗ ଲାଗୁଛି।
ଦହି ପଖାଳ ସହିତ ମାଛ ଭଜା ଭାରି ଟେଷ୍ଟ ଲାଗୁଛି। ଖାଇସାରିଲା ବେଳକୁ ପୁରା ନିଦ ଲାଗିବ ଯେଉଁଭଳିଆ ଲାଗିଲାଣି। ଆଉ ଦହି ପଖାଳ ଖାଇଲେ ମୁଁ ଟିକେ ଅଧିକ ବି ଖାଇନିଏ। ସେପଟେ ଆଉ ଗୋଟେ ମାଛ ଭାରି ବସେଇ ଦେଇକି ଆସିଥିଲି, ସେପଟେ ପୋଡ଼ିଯିବ। ମୁଁ ପଳେଇଲି ମୋର ମାଛ ଦେଖିବାକୁ। ତାପରେ ଖିଆପିଆ ସରିଲା ପରେ ତା ବାବା ସାଇଡ଼କୁ ପଳେଇଲେ, ପୁଅ ତାର ଶୋଇପଡ଼ିଲା। ପୁଅ ଶୋଇବା ଭିତରେ ବାକି କାମ ମୁଁ ସାରି ନେବି, କାହିଁକିନା ମାଛ କଟାଟା ପୁରା ବଡ଼ ଟେନସନ୍। ପନିକି ଅଛି ବୋଲି ଟିକେ ସହଜ ହେଇଯାଉଛି, କାହିଁକିନା ପାଉଁଶ ଫାଉଁଶ ତ ଏଠି ନାହିଁ। ଆଉ ମୁଁ ଏ କଇଁଚିରେ କାଟିଥିଲେ ହେଇଯାଇଥାନ୍ତା, କିନ୍ତୁ ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ତାପରେ ତୁଆଡ଼ି ମାଛ ପାଇଁ ବି ପନିକି ଦରକାର ପଡ଼ିବ, ସେଥିପାଇଁ ମୁଁ ଏଠି ପନିକି ଧରିକି ବସି ପଡ଼ିଛି ପୁରା। ଦେଖନ୍ତୁ, ମାଛ ପୁରା ଗାଁରେ ଯେମିତି ବସିକି ବୋଉ ହେରିକା କାଟନ୍ତି, ମୁଁ ସେଇଭଳିଆ ବସି ପଡ଼ିଛି ଚେକା ମାଡ଼ିକି। ଆଉ ଏ ପନିକିଟା ମୋ ଦିଅର ଗାଁରୁ ପଠେଇଥିଲେ, କାହିଁକିନା ସବୁବେଳେ ଏମିତି ମାଛ ଖେଳିବା ପାଇଁ ପ୍ରୋବ୍ଲେମ୍ ହୁଏ, ଯଦି କେତେବେଳେ କେମିତି ନେଇ ଆସନ୍ତି ମାଛ, ଛୁରୀରେ ଏତେ ଭଲ ହୁଏ ନା। ଆଉ ସେଥିପାଇଁ ମୁଁ ତାଙ୍କୁ କହିଥିଲି, ସେ ଗାଁରୁ ଏ ପନିକିଟା ପଠେଇଥିଲେ। ମୋତେ ବହୁତ ହେଲ୍ପ ହେଉଛି ଏ ଜିନିଷଟା। ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହଉ ଚିଙ୍ଗୁଡ଼ିଟା କେଳେଇଦେଲି, 5 ମିନିଟ୍ ଲାଗିଲା ନା, କାହିଁକିନା ବହୁତ ବଡ଼ ବଡ଼ ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ହେଇଗଲା। କିନ୍ତୁ ଏ ତୁଆଡ଼ି ମାଛ ବହୁତ ଟାଇମ୍ ନେଲାଣି, ଆଉ ମାନେ କେଳେଇବା ପାଇଁ ବହୁତ କଷ୍ଟ ହେଉଛି ମୋତେ। ବିନା ପାଉଁଶରେ କାତି ଛାଡ଼ୁନି। ଫ୍ରିଜରେ ରଖିଦେଇଥିଲି, ଟିକେ ଟିକେ ଟାଣ ବି ହେଇଯାଇଛି। ତା ଭିତରେ କାଟୁ କାଟୁ ମୋ ହାତରେ କଣ୍ଟା ବି ପଶିଗଲା। ଦେଖନ୍ତୁ, ବହୁତ ବିନ୍ଧା ହେଉଛି, ହାତଟା ପୁରା କଣ୍ଟା ପଶିଯାଇଛି। ଯାହା ବି ହଉ, ଫାଇନାଲି ମାଛଟା ପୁରା କେଳେଇ ନେଇଛି, ତାକୁ ଧୋଇ ଧାଇକି ରଖିନେବି। ବାକି କାମ ତାପରେ ଯାହା ଯେତେବେଳେ କରିବା କଥା କରିବି। ଆଜି ସକାଳୁ ଉଠିକି କାମ ଚାହିଁଛି କେଜାଣି, ଖାଲି କାମ କରିବାକୁ ପଡ଼ୁଛି। ସକାଳୁ ଝଡ଼ାଝଡ଼ି, ତାପରେ ରୋଷେଇବାସ, ପୁଣି ରୋଷେଇବାସ ସରିଲା ମାଛ କେଳ, ତାପରେ କପଡ଼ା ଭେଦେଇଛି, ମାନେ ଦୁନିଆ କାମ ଆଜି ହେଲାଣି। ତ ଦିୱାଲୀ ତ ଯେଉଁଦିନ ହେବ ହେବ, ଦିୱାଲୀ ଆଗରୁ ମାନେ ଥକେଇ ଦେଉଛି ପୁରା କାମ ଯେତେ। ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଛି, ଧୋଇକି ଏବେ ସବୁ ଡବାରେ ପୂରେଇକି ରଖି ନେଉଛି। ଆଉ ମାଛ କେଳେଇ ସାରିଲା ପରେ ମୋ ହାତଟା ଏତେ ଜୋର କୁଣ୍ଡେଇ ହେଉଛି, 3-4 ଥର ହ୍ୟାଣ୍ଡ ୱାଶ୍ ଲଗେଇକି ଧୋଇଲିଣି, କିନ୍ତୁ ଛାଡ଼ୁନି। କ'ଣ ପାଇଁ କେଜାଣି ହାତ କୁଣ୍ଡେଇ ହେବା ବିଲକୁଲ କମୁନି। ମାଛକୁ ଧୋଇ ଧାଇକି ରଖିଦେଇକି ପଳେଇ ଆସିଲି। ତାପରେ ଯାଇକି କପଡ଼ା ଭେଦେଇଥିଲି, ତାକୁ ସବୁ ଧୋଇ ପକେଇଲି। ପ୍ରଥମେ ମୋ ନାଇଟି ସବୁ ଧୋଇ ପକେଇଲି, ତାପରେ ଆକୁ ଶୁଖେଇଲା ପରେ ଯାଇକି ବାପ ପୁଅଙ୍କର ସବୁ ଧୋଇଦେବି। ତାପରେ ଦେଖିବା କ'ଣ ହେଉଛି, କେଉଁଠି ନେଇକି ଛାତ ଉପରେ ଶୁଖେଇବି କି ଏଠି ଶୁଖେଇବି, କାହିଁକିନା ଏଠି ଶୁଖଉ ଶୁଖଉ ବହୁତ ଟାଇମ୍ ଯିବ। ଛାତ ଉପରେ ଶୁଖେଇଲେ 10 ଥର ଯିବାକୁ ପଡ଼ିବ, କାହିଁକିନା ଥରେ ଶୁଖାଅ ଥରେ ଆଣ। ତାପରେ ସେଥିପାଇଁ ମୁଁ ଭାବୁଛି ଶୁଖିଲା ପରେ ତାଙ୍କର ଶୁଖେଇଦେବି। ଆଉ ତା ଭିତରେ ମୁଁ ସଫା କରିବା ଭିତରେ ମୋ ହାତ କୁଣ୍ଡିଆ ବି ଭଲ ହେଇଗଲା। କପଡ଼ା ଧୋଇବା କାମ ସରିଗଲା, ଝାଡ଼ୁ ଫାଡ଼ୁ ଲଗେଇ ଟିକେ ରେଷ୍ଟ ନେଇଯିବି, ତାପରେ ଯେଉଁ କଥା। ଏବେ ସନ୍ଧ୍ୟା 6ଟା କି 6:30 ହେଇଯାଇଛି। ମୁଁ ସନ୍ଧ୍ୟା ଦେଇକି କିଚେନ୍କୁ ପଳେଇ ଆସିଛି ରୋଷେଇ କରିବା ପାଇଁ। ଆଉ ମାଛକୁ ବି ସବୁ ଫ୍ରିଜ୍ରେ ରଖିଦେଇଥିଲି, ପୁଣି କାଢ଼ି ଆଣିଲି। ଖାଲି ମୁଁ ଫ୍ରିଜ୍ରେ ରଖୁଛି କାଢ଼ୁଛି, କାହିଁକିନା ଟାଇମ୍ ହେଉନି କରିବା ପାଇଁ। ଏବେ ମୁଁ ସେଥିରେ ଲୁଣ ହଳଦୀ ଦେଇକି ତୁଆଡ଼ି ମାଛକୁ ଭାଜି ନେଉଛି। ଆଉ ପୋଇ ଆଳୁ ତରକାରୀ କରିବି କହୁଥିଲି, ଆଳୁ ନାହିଁ, ଖାଲି ପୋଇ ପକେଇକି ଚିଙ୍ଗୁଡ଼ି କଲେ ଭଲ ହେବନି, ରଖିଦେଲି ସେଥିପାଇଁ ଫ୍ରିଜ୍ରେ। ଆଉ ଏମିତିରେ ବି ମୁଁ ବହୁତ ଆଜି ଥକି ପଡ଼ିଛି, ସେଥିପାଇଁ ଖାଲି ତୁଆଡ଼ି ମାଛ ବନେଇଦେଲି। ଦିନରେ ଆଜି କିଛି ବି ବନେଇନି, ଖାଲି ମାଛ ତରକାରୀ ବନେଇଛି, କାହିଁକିନା ଟାଇମ୍ 8:30 ପାଖାପାଖି ହେଲାଣି, ମୋତେ ଭୋକ ବି ଲାଗିଲାଣି।
ଖାଇ ତମେ ଖାଇ ଖାଇ।
ଆଉ ସିଏ ଆଜି ଖାଇକି ଯାଇଥିଲେ କେତେ ସେଇ 12:30 1 ବେଳେ ଖାଇକି ଯାଇଥିଲେ, ଆଉ ଖାଇନାହାନ୍ତି। ଭୋକ ବି ଲାଗିଲାଣି, ଭାବିଲି ଜଲ୍ଦି ଜଲ୍ଦି ଖାଇନେବୁ। ଖାଇକି ସେ ପୁଣି ବଜାରକୁ ଯିବେ, ଆଜି ଶୁକ୍ରବାର ହାଟ ଅଛି। ଆଉ ଡ୍ରେସ୍ ଚେଞ୍ଜ କଲେନି, ଖାଲି ଧୁଆ ଧୁଇ କରିକି ପଳେଇ ଆସିଲେ, କାହିଁକିନା ଖାଇକି ପୁଣି ଯିବାକୁ ପଡ଼ିବ। ମୁଁ ବି ପୁରା ଡଲ୍ ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦିନ ସାରା ଏମିତି ପରିଶ୍ରମ କରିକି ରାତି ବେଳକୁ ଖାଲି ଆଖି ପୋତି ପଡ଼ୁଛି ନିଦରେ। ତାପରେ ଭାବୁଛି ଭିଡ଼ିଓ ଏଡ଼ିଟିଂ ଆଜି କରିବିନି, କାହିଁକିନା ବହୁତ ଥକି ପଡ଼ିଛି।
Apa bayar apa? Tidak.
ମୋ ପୁଅକୁ ଟିକେ ଦେଖନ୍ତୁ, ସେ କେମିତି ହଳଉଛି। ମୁଁ ଦେଲା ବେଳକୁ କହୁଛି ବାବା ଦେବ, ବାବା ଦେଲା ବେଳକୁ କହୁଛି ମାମା ଦେବ, ଖାଲି ହଳଉଛି।
Ayo.
No.
ଇଆଡ଼େ ବସେ।
ତାକୁ ଖାଇବା ଦେଲା ବେଳକୁ ସେ କେମିତି କହୁଛି ନୋ ନୋ। ସବୁ ମୋବାଇଲ ଦେଖିକି ସେ ଶିଖୁଛି।
ନଉନୁ।
ସେ କ'ଣ ଗୋଟେ ଠାରୁଛି ଏଇଟା ଏଇଟା ବୋଲିକି କହିକି। ଆମେ ଭାବିଲୁ ହେଲମେଟ୍ ମାଗୁଛି, ସେଥିପାଇଁ ତା ବାବା ଓହ୍ଲେଇ ଦେଲେ, କହିଲେ ଯା ନେଇକି ଆସିବୁ, କାହିଁକିନା ସେ ହେଲମେଟ୍ ସହିତ ବହୁତ ଖେଳେ, ତା ବାବାଙ୍କ ହେଲମେଟ୍ ସହିତ। କିନ୍ତୁ ସେଥିରେ ନେଇକି ଆସିଲା, ଆମେ ଜାଣିଲୁ ଯେ ସେ ଗୋଟେ ତକିଆ ନେଇକି ଆସୁଛି, ପକେଇକି ବସିବ, କାହିଁକିନା ତାକୁ ଟିକେ ଉଞ୍ଚା କମ୍ ହେଉଛି। ଆଉ ସେ ତକିଆ ପକେଇକି ସେ ବସେ ସବୁବେଳେ। ମୁଁ ତାକୁ ଖୁଆଇଲା ବେଳେ ତକିଆ ପକେଇକି ବସେଇ ଦିଏ, ସେ ସେଇଟା ଯାଇକି ନେଇକି ଆସିଲା। ମାନେ କେତେ ସେଇଟାକୁ ମନେ ରଖିଛି, ସେ ତାର ନିଜେ ଆପ୍ଲାଏ କରୁଛି। ମୁଁ ତାକୁ ବହୁତ ଦିନ ହେଲାଣି ଟେବୁଲ୍ ଉପରେ ଖାଇବାକୁ ଦେଉନଥିଲି, କାହିଁକିନା ସେ ବହୁତ ବଦମାସ କରୁଛି, ପଛକୁ ଏମିତି ହୁଞ୍ଚିରା ମାରିକି ନଉଟି ପଡ଼ୁଛି।
ବାପା, କେତେ ବୁଝିଲୁ, କେତେ ବୁଝିଲୁ ବୁଝ।
ଏବେ ଖାଇ।
ତକିଆ ଆଣି ପକେଇ ବସିବୁ।
ଆମର ଖିଆପିଆ ସରିଗଲା। ତା ବାବା ତାଙ୍କର ବଜାର ପଳେଇଲେ ପରିବା ପାଇଁ। ଆମେ ମା ପୁଅ ଚାଲିଲୁ ଶୋଇବା ପାଇଁ। ଶୋଇବା ଆଗରୁ ମୁଁ ଟିକେ ପୁଣି ଧୋଇ ଦେଇକି ପଳେଇ ଆସିଲି, କାହିଁକିନା ଟିକେ ଭଲ ଲାଗିବ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.